ଜଗନ୍ନାଥ ଫ୍ରେଣ୍ଡସ୍, କୁଆଡ଼େ ଆସିଛି ତ ଆପଣ ଜାଣିସାରିବେଣି। ତ ଟିକେ ସପିଂ କରିବା ପାଇଁକି ଆସିଛି। ଆଉ କ'ଣ ସବୁ ସପିଂ କରୁଛି, ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା।
ଜଷ୍ଟ ଟିକେ ବର୍ଷା ହେଇକି ରୋଡ଼ ପୁରା ଓଦା ହେଇଯାଇଛି। ବର୍ଷା ଆଜି ପୁରା ଟିକେ ଟିକେ ହେଉଛି ଆଉ ଛାଡ଼ୁଛି, ଏମିତି ହେଇକି ମାନେ କୁହନ୍ତୁନି, ପୁରା ରୋଡ଼ ପୁରା ଓଦା ହେଇଯାଇଛି।
ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଚପଲ ଦୋକାନରେ। ତ ପୁଅର ଡେଲି ୟୁଜ୍ ଯେଉଁ ଚପଲ ନେବା ପାଇଁକି ଯେହେତୁ ମୁଁ ଆସିଥିଲି କହିବା ପାଇଁକି, ତ ଚପଲ ଦୋକାନରେ ମୁଁ ଆସି କହୁଛି କି ଡ୍ରେସ୍ ଦିଅନ୍ତୁ। ତ ଏଇଟା ମୋର ବାଇ ମିଷ୍ଟେକ୍। ତ ଦେଖନ୍ତୁ, ଆମେ କେଉଁ ଟାଇପ୍ର ଚପଲ ନେଉଛୁ।
ସୁ ଦେବେନି, ଡେଲି ୟୁଜ୍ ଟାଇପ୍ର ବକଲେସ୍।
ଚପଲ ଦୋକାନକୁ ଯାଇଥିଲୁ, ତ ସେ ଦୋକାନରେ ତା ସାଇଜ୍ ମିଳିଲାନି, ତ ଆଉ ଗୋଟେ ଦୋକାନକୁ ଆମେ ଏବେ ଯାଉଛୁ। ଫ୍ରେଣ୍ଡସ୍, ଏବେ ଆମେ ଆସି ପୁରା ଘରେ ପହଞ୍ଚି ଯାଇଛୁ। ଆଉ ମାନେ ବାଟରେ କି ମାନେ ସପିଂ ମାନେ କିଛି ବି ଦେଖେଇ ପାରିଲିନି ଆପଣଙ୍କୁ, କ'ଣ ପାଇଁ କି ବହୁତ ଜୋରେ ବର୍ଷା, ବାହାରେ ପୁରା ବହୁତ ଜୋରେ ବର୍ଷା ହେଉଛି। ଆଉ ଯାହା ବି ସପିଂ କରିଥାନ୍ତି, ଓଦା ହେଇକି ଛୋଟ ଛୁଆଟାକୁ ନେଇକି ଯାଇଛି, ତ ସେଥିପାଇଁ କି ଆଉ କିଛି ବି ସପିଂ କଲିନି, ମୁଁ ପଳେଇ ଆସିଲି। ଆଉ ଯାହା ଯାହା ସପିଂ କରିଛି ସେଠି ତ ଆଉ ଦେଖେଇ ପାରିଲିନି। ଏଇଠି ଆପଣଙ୍କୁ ଦେଖେଇଦେବି କ'ଣ ସବୁ ସପିଂ କରିଛି, ନିହାତି ଦେଖେଇବି। ଆଉ ମୋର ବହୁତ ଆଜି ଇଚ୍ଛା ଥିଲା ଟିକେ ଗୁପଚୁପ୍ ଚାଟ୍ ଖାଇକି ଆସିବା ପାଇଁକି। ତ ବର୍ଷା ଏତେ ଜୋରେ ହେଲା, ଆପଣ ଦେଖିପାରୁଥିବେ ମୋ ମୁଣ୍ଡ ଫୁଣ୍ଡ ସବୁ ଓଦା ହେଇଯାଇଛି। ଆଉ ଛୋଟ ଛୁଆଟା, ତାକୁ ବି ମାନେ ଡର ଲାଗୁଛି। ଏବେ ଯେଉଁ ଫ୍ଲୁ ଆସିଛି, ମାନେ କୁହନ୍ତୁନି, ଏବେ ଜଷ୍ଟ ଟିକେ ପୁଣି କରୋନାର ଯେଉଁ ମାନେ ବଢ଼ିଲାଣି ପୁଣି, ମାନେ ବହୁତ ଡର ଲାଗୁଛି, ମାନେ କୁହନ୍ତୁନି। ଆଉ ଯାହା ଯେମିତି ଟିକେ ଯାହା ବି କିଣିଛି, ସେଇଟା ଆପଣଙ୍କ ସହିତ ଦେଖେଇଦେବି ନିହାତି। ମାନେ କେବଳ ପୁଅ ପାଇଁ ହିଁ ଯାଇଥିଲି ମାର୍କେଟ ଗଣେଶ ପୂଜା ପାଇଁକି। ତା ପାଇଁ ଡ୍ରେସ୍ ଗୋଟେ ଆଣିବାର ଥିଲା ଆଉ ତା'ର ଡେଲି ୟୁଜ୍ ସୁ ଗୋଟେ ଆଣିବାର ଥିଲା, ତ ସେଇଟା ହିଁ କେବଳ ନେଇକି ଆସିଛି। ଚାଲନ୍ତୁ ଦେଖେଇଦେବି କ'ଣ କ'ଣ ଆଣିଛି, କେମିତି ଲାଗୁଛି ମୋତେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଟାଇପ୍ର ଡ୍ରେସ୍ଟା ମୁଁ ଆଣିଛି। ମାନେ ଏମିତି କିଛି ମାନେ ଏମିତି ଯିବା ଆସିବା ପାଇଁକି ବି ନୁହେଁ, ଏମିତି ଜଷ୍ଟ ଡେଲି ୟୁଜ୍ କରିବ। ତ ପୂଜା ଅଛି, ତ ପୂଜା ଆଗକୁ ବି ତା ବାର୍ଥଡ଼େ ବି ଅଛି, ତ କେବଳ ଗଣେଶ ପୂଜା ପାଇଁକି ଏଇଟା ମୁଁ ନେଇ ଆସିଛି। ତ ତା'ର ଡେଲି ୟୁଜ୍ ଡ୍ରେସ୍ ବି ପ୍ରାୟ ପୁରୁଣା ହେଇ ଆସିଲାଣି, ତ ସେଇ ବେସ୍ରେ କିଣା ହେବାର ଥିଲା। ତ ମୁଁ କହିଲି ଠିକ୍ ଅଛି, ଗୋଟେ ଅକେଜନ୍ ଅଛି ତ ଯେହେତୁ କିଣିଦେବା ଗୋଟେ। ତ ଦେଖନ୍ତୁ, ଏଇ ଟାଇପ୍ର ମୋତେ ଟିକେ ଏଇ ଡିଜାଇନଟା ଟିକେ ଭଲ ଲାଗିଲା, ତ ମୁଁ ଆଣିଲି। ତ ମୋ ପୁଅର ହିଁ କଲର୍ଟା ଚଏସ୍ ହେଲା, ତ ସେ ଆଣିଲା। ତ ଏଇଟା ବି ଟିକେ ଜିପ୍ ସିଷ୍ଟମ୍ ଅଛି, ତ ମୋତେ ସେଥିପାଇଁ ଟିକେ ୟୁନିକ୍ ଲାଗିଲା। ଆଉ ଆପଣମାନଙ୍କୁ ତ କେମିତି ଲାଗୁଛି ମୁଁ ତ ଜାଣିନି, ତ ମୋତେ ତ ଭଲ ଲାଗିଲା। ଆକ୍ଚୁଆଲି ମୋ ଚଏସ୍ ବି ଏତେ ଭଲ ନୁହେଁ। ଆଉ ଏଇ ସୁଟା ଡେଲି ୟୁଜ୍ ପାଇଁକି, ତା ସୁଟା ଆକ୍ଚୁଆଲି ଛିଣ୍ଡି ଯାଇଛି, ତ ସେଥିପାଇଁ କି ଏଇଟା ୱାଟର୍ ପ୍ରୁଫ୍ ବାଲାଟା ଆଣିଛି। ଦେଖନ୍ତୁ, ଏଇଟା ୱାଟର୍ ପ୍ରୁଫ୍। ଛୋଟ ଛୁଆ ତ ଯେତେ ଆପଣ ମାନେ ୱାଟର୍ ପ୍ରୁଫ୍, ସେମାନେ ତ ପାଣି ଫାଣି ହେବେ ତ ଜଣାପଡ଼ିବନି, ତ ସେମିତି ଦେଖିକି ଆମକୁ ଆଣିବାର ଅଛି। ତ ନହେଲେ ଦେଖନ୍ତୁ, ଏଇ ବ୍ରାଣ୍ଡଟା ହିଁ ମାନେ ଭଲ ଆସେ। ମୁଁ ପ୍ରାୟ ଛୋଟ ପିଲାଙ୍କର ଡେଲି ୟୁଜ୍ ଏଇ ବ୍ରାଣ୍ଡଟା ହିଁ ଆଣେ, ୱାଲକର। ତ ବେଶୀ ବି ବ୍ରାଣ୍ଡେଡ଼ ନୁହେଁ, ତ ମିଡ଼ିୟମ୍ ଟାଇପ୍ର। ତ ଦେଖନ୍ତୁ, ଏହାର ପଛପଟଟା କେମିତି ପ୍ଲାଷ୍ଟିକ୍ ଅଛି। ଆଉ ଏଇଟା ବି ମାନେ ବ୍ଲୁ ଆଉ ବ୍ଲାକ୍ କମ୍ବିନେସନ୍ଟା ମୋତେ ତ ଭଲ ଲାଗିଲା, ମାନେ ସିମ୍ପଲ୍ ଲାଗିଲା। ତ ଆପଣଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ, ଏତେ ଛୋଟ ପିଲା, 4 ଇୟର୍ ପିଲା, ତ 11 ନମ୍ବର ଚପଲ ସେ ପିନ୍ଧୁଛି। ବଡ଼ ହେଲେ ବୋଧେ ମୁଁ କ'ଣ କରିବି ମୁଁ ଜଣା ନାହିଁ। ତାପରେ ଦେଖନ୍ତୁ, ତା ପାଇଁ ଯାଇଥିଲି, ବଟ୍ ମୋ ଚୁଡ଼ିଟା ଟିକେ ମୋ ପାଇଁ ମୋତେ ଭଲ ଲାଗିଲା, ତ ସେଇଟା ବି ନେଇ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏଇଟାର ମୋର କଲର୍ କମ୍ବିନେସନ୍ ମୋତେ ଟିକେ ଭଲ ଲାଗିଲା। ତ ଏଇଟା ବି ଦେଖନ୍ତୁ, ବେଶୀ ବି ମାନେ ପ୍ରାଇସ୍ ନାହିଁ, 150 ଅଛି। ତ ମୋତେ ବହୁତ ଭଲ ଲାଗିଲା ଏଇଟା। ଦେଖନ୍ତୁ, ଏଇ ଯେଉଁ ଷ୍ଟୋନ୍ କାମଟା ୟେଲୋ, ତ ଆପଣ ଯେକୌଣସି ଶାଢ଼ୀ କି ଡ୍ରେସ୍ ସହିତ ଆପଣ ପିନ୍ଧିପାରିବେ ଏଇଟାକୁ, ସେମିତି ଖାଲି ପିନ୍ଧିପାରିବେ। ଆଉ ବି ମୁଁ ଗୋଟେ ମ୍ୟାଟ୍ କଲର୍ ଚୁଡ଼ି ଆଣିଛି, ଦେଖନ୍ତୁ, ଦେଖାଉଛି ଆପଣଙ୍କୁ, ମ୍ୟାଟ୍ର ଆଣିଛି। ଧନ, ଏଇଟା ପିନ୍ଧିବୁ କି? ପିନ୍ଧିକି ଦେଖିବୁ କେମିତି ଲାଗୁଛି ତୋତେ? ନଙ୍ଗୁ ହେଇକି ଦେଖନ୍ତୁ କେମିତି ବସିଛି।
ତ ଏବେ ଜଷ୍ଟ ଦେଖିଲୁ କେମିତି ଲାଗୁଛି, ଦେଖ ଭଲ ଲାଗୁଛି ନା? ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ମୋ ଧନଟା ପୁରା ହିରୋ ଦେଖାଯାଉଛି। ଆଉ ଫ୍ରେଣ୍ଡସ୍, କେମିତି ଲାଗୁଛି ନିହାତି ମୋତେ କମେଣ୍ଟରେ ଜଣେଇବେ। ତ ମୋ ଚଏସ୍ଟା ଏତେ ଭଲ ନୁହେଁ, ତ ଆପଣମାନେ ନିହାତି କମେଣ୍ଟରେ ଜଣେଇବେ ଆଉ ତାକୁ କେଉଁ ଟାଇପ୍ର ଡ୍ରେସ୍ ଭଲ ଲାଗିବ। ଦେଖନ୍ତୁ, ଏଇ କଲର୍ ଦୁଇଟା ବ୍ଲୁ ଆଉ ଏଇଟା କେଉଁ କଲର୍, ମାନେ ଲାଇଟ୍ ଗ୍ରୀନ୍ ଅଛି। ତ ଏଇ ଦୁଇଟା ମ୍ୟାଟ୍ କଲର୍ ଚୁଡ଼ି ଆଣିଛି ମୁଁ। ତ ମୋତେ ଲାଗୁଛି ମାନେ ସେଇ ଦୁଇଟା ଯେଉଁ ଆମର ଷ୍ଟୋନ୍ ଚୁଡ଼ିଟାକୁ ମାନେ ବର୍ଡ଼ର ସହିତ ଦେଖନ୍ତୁ, ମୁଁ କେମିତି ସେଇଟା ଦେଖାଉଛି ଆପଣଙ୍କୁ, ମାନେ ଭଲ ଲାଗୁଛି କି ନାହିଁ କୁହନ୍ତୁ। ଦେଖନ୍ତୁ, ଏମିତି ମାନେ ବର୍ଡ଼ରରେ ଦେଇକି ଚୁଡ଼ିଟାକୁ ଆପଣ ପିନ୍ଧିପାରିବେ, ନହେଲେ ମାନେ ମିକ୍ସ କରି ବି ପିନ୍ଧିପାରିବେ, ଏମିତି ବି ପିନ୍ଧିପାରିବେ। ମୋତେ ତ ଏମିତି ବର୍ଡ଼ର ବାଲା ଭଲ ଲାଗୁଛି। ତ ମୋତେ ଆଉ ଦୁଇଟା ଷ୍ଟୋନ୍ ରିକ୍ୱାୟାର ଅଛି, ତ ଦେଖିବା। ମୁଁ ଏଇ ଘରେ ଆସି ଆକ୍ଚୁଆଲି ଦେଖିଲି କେମିତି ଭଲ ଲାଗୁଛି ବୋଲିକି। ଦେଖନ୍ତୁ, ବ୍ଲୁ କଲର୍ଟା ବି ଦେଖନ୍ତୁ, ଭଲ ଲାଗୁଛି ନା ନାହିଁ କୁହନ୍ତୁ। ତ ଏମିତି ହିଁ ପିନ୍ଧିଲେ ଭଲ ଲାଗିବ। ତ ମୁଁ ଭାବୁଛି ଆଉ ଦୁଇଟା ମୋର ନେଇ ଆସିଲେ ଷ୍ଟୋନ୍ ବାଲା, ତ ମାନେ ଏଇ ଟାଇପ୍ର ନେଇ ଆସିଲେ ହିଁ ମୋର ସେଇଟା ଠିକ୍ଠାକ୍ ହେବ। ତ ଆପଣମାନଙ୍କୁ କେମିତି ଲାଗୁଛି ଚୁଡ଼ି ଆଉ ମୋର ଏଇଟା ନିହାତି କମେଣ୍ଟରେ ଜଣେଇବେ। ଫ୍ରେଣ୍ଡସ୍, ତ ଆପଣ ଦେଖିଲେ କେମିତି କ'ଣ ସବୁ କିଣିଲି, କ'ଣ ସବୁ କେମିତି କ'ଣ ଲାଗିଲା ସବୁ ଜିନିଷ ଗୁଡ଼ାକ ନିହାତି ମୋତେ କମେଣ୍ଟରେ ଜଣେଇବେ। ଆଉ ଭଲ ଲାଗିଲା କି ନାହିଁ, ମୋ ଚଏସ୍ଟା ଆପଣଙ୍କୁ ଭଲ ଲାଗିଲା କି ନାହିଁ, ତ ସେଇଟା ବି ଜଣେଇବେ। ଆଉ କେଉଁ ଟାଇପ୍ର ମାନେ ଆଉ କ'ଣ ମାନେ ମୁଁ ଯାହା ବି ସପିଂ କରୁଛି ଆପଣଙ୍କୁ କେମିତି ଲାଗୁଛି କ'ଣ ଲାଗୁଛି ନିହାତି କମେଣ୍ଟରେ ଜଣେଇବେ। ଆଉ କ'ଣ କହିବି, ମୋ ପୁଅ ଡ୍ରେସ୍ କେମିତି ଲାଗିଲା ସେଇଟା ବି ଟିକେ ଜଣେଇବେ। ଆଉ କ'ଣ କହୁଛି ଦେଖନ୍ତୁ ବାଳୁଙ୍ଗା।
ଡ୍ରେସ୍ କେମିତି ଲାଗିଲା? ମୋ ପ୍ୟାଣ୍ଟ ଜୋତା କେମିତି ଲାଗିଲା? ମୁଁ ଚଏସ୍ କରିଛି ଗୋଟେ, ଆପଣ ପାଖକୁ ଗୋଟେ ଚଏସ୍ କର, ଦେଖିବା ମୁଁ କେମିତି ଚଏସ୍ କରିଛି ଦେଖିବା। ମୁଁ ତମ ଘରକୁ ନେବି, କେମିତି ଚଏସ୍ କରିଛି ନବ।
ମାନେ ସେ କହିବା କଥା କି ମୁଁ ମୋ ଡ୍ରେସ୍ଟାକୁ ଚଏସ୍ କରିଛି, ତ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ମୋତେ କୁହନ୍ତୁ। ଆଉ ସେ ତା କଥା ଏଇଆ କହୁଛୁ ଟି, ଏଇଆ କହୁଛୁ ଟି? ହଁ, ସେ ଏଇଆ କହୁଛି। ତ ତା ଚଏସ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ, କାରଣ ଡ୍ରେସ୍ର କଲର୍ଟା ଆକ୍ଚୁଆଲି ସିଏ ଚଏସ୍ କରିଛି, ଡିଜାଇନଟା ମୁଁ ଚଏସ୍ କରିଛି। ଆଉ କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି କ'ଣ କରିବେ?
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ ଡ୍ରେସ୍ଟା ପାଇଁକି ଲାଇକ୍ କରିବେ ନା କ'ଣ?
ସେଇଟା ବି ସରପ୍ରାଇଜ୍।
ସେଇଟା ବି ସବସ୍କ୍ରାଇବ୍। ହଉ, ଠିକ୍ ଅଛି। ହଁ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ପୁଣି ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଚାଲନ୍ତୁ, ଯାଉଛି।
Bye.
Bye.
ନମସ୍କାର।
Good night.
Thank you.
Thank you. Have a good day.
Keep smiling.
Keep smiling.
ହଁ।
ଗୋଟେ ଖୁସି ଆଉ।